ଚୈତ୍ର ମାସରେ ପାଳନ କରାଯାଏ ମା ରାଜମ୍ମା ଠାକୁରାଣୀଙ୍କ ଚୈତ୍ରାଳୀ ପର୍ବ। ଦୀର୍ଘ 5 ଦିନ ବ୍ୟାପୀ ଏହି ପର୍ବ ପାଳନ କରାଯାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବ ପାଳନ କରିଥାନ୍ତି। ତେଲୁଗୁମାନଙ୍କ ଦେବୀମାନଙ୍କର ଯେଉଁ ସାତ ଭଉଣୀ ଅଛନ୍ତି, ସେହି ସାତ ଭଉଣୀ ମଧ୍ୟରୁ ରାଜାମ୍ମା ଠାକୁରାଣୀ ଅନ୍ୟତମ। ରାଜାମ୍ମା ହେଉଛନ୍ତି ତେଲୁଗୁମାନଙ୍କ ଇଷ୍ଟ ଦେବୀ। ତେଣୁ ତାଙ୍କ ପୀଠରେ ଏହି ପର୍ବ ଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ବିଶେଷ କରି ମାନସିକଧାରୀମାନେ ନିଜ ମାନସିକତା ପୂରଣ କରିବା ପାଇଁ ମାଆଙ୍କ ପାଖକୁ ଆସିଥାନ୍ତି। ଏହିପରିକି ନିଜ ପ୍ରଥମ ସନ୍ତାନ ସନ୍ତତିକୁ ମଣ୍ଡନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହିସବୁ ଦୃଷ୍ଟିରୁ ରାଜାମ୍ମା ଠାକୁରାଣୀଙ୍କ ଚୈତ୍ରାଳୀ ପର୍ବରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ଚୈତ୍ରାଳୀ ପର୍ବ ପାଇଁ ଗଞ୍ଜାମ ଆସିକା ଅଞ୍ଚଳର ଧୋବାପଲ୍ଲୀ ଗ୍ରାମରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ରାଜମ୍ମାଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଧୋବାପଲ୍ଲୀରେ ମା ରାଜାମ୍ମା ଠାକୁରାଣୀ ପୂଜା ପାଇ ଆସୁଛନ୍ତି। ମାଙ୍କ ଚୈତ୍ରାଳୀ ପର୍ବ ପ୍ରତି 2 ବର୍ଷକୁ ଥରେ ପାଳନ କରାଯାଏ। ଚୈତ୍ର ମାସର ଦ୍ୱିତୀୟ ଶୁକ୍ରବାର ଏହି ପର୍ବ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ଚାଲିଥାଏ। 5 ଦିନ ଲାଗି ହେଉଥିବା ଏହି ପର୍ବରେ ବିଶେଷ କରି ଦ୍ୱିତୀୟ ଓ ତୃତୀୟ ଦିନ ଅହେତୁକ ଭିଡ଼ ଦେଖିବାକୁ ମିଳେ। ଦ୍ୱିତୀୟ ଦିନ ମାଙ୍କ ପୀଠକୁ ଅଧିକ ମାତ୍ରାରେ ତେଲୁଗୁ ସମ୍ପ୍ରଦାୟ ଲୋକେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ଏହିପରିକି ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଆସନ୍ତି। ଦ୍ୱିତୀୟ ଦିନରେ ମାଙ୍କ ହାଣ୍ଡି ଗ୍ରାମ ଭ୍ରମଣ କରାଯାଏ। ଏହାକୁ ରଣାମ୍ମା ଯାତ୍ରା କୁହାଯାଏ। ତୃତୀୟ ଦିନ ଅର୍ଥାତ୍ ଚୈତ୍ର ମାସର ଦ୍ୱିତୀୟ ରବିବାର ଦିନ ମା ରାଜମ୍ମା ଠାକୁରାଣୀଙ୍କ ପୀଠରେ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ମାଙ୍କୁ ଆଖପାଖ 7ଟି ଗ୍ରାମରେ ନଗର ଭ୍ରମଣ କରି ଶେଷରେ ମାଙ୍କ ପୀଠକୁ ଆସିବା ବେଳକୁ ପ୍ରାୟ ଦିନ 4ଟା ବେଳକୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହାପରେ ମାଙ୍କ ଉଦ୍ଦେଶ୍ୟରେ ମାନସିକଧାରୀମାନେ କୁକୁଡ଼ା ଏବଂ ପଶୁ ବଳି ଦେଇଥାନ୍ତି। କୁହାଯାଏ, ମା ରାଜାମ୍ମା ଠାକୁରାଣୀଙ୍କ ପୀଠରେ ଜନ୍ମ ଛୁଆର ପ୍ରଥମ ଚୁଟି ବାହାର କଲେ ପିଲାର ଅଭୀଷ୍ଟ ସିଦ୍ଧପ୍ରାପ୍ତ ହେବା ସାଙ୍ଗକୁ ରୋଗ ଓ ବ୍ୟାଧି ଖଣ୍ଡନ ହେବାର ପ୍ରଚଳିତ ପ୍ରଥା ଅନୁସାରେ ପୀଠରେ ମଣ୍ଡନ କରାଯାଏ। ଚତୁର୍ଥ ଦିନ ଗାଁର ଏକ ପୋଖରୀ ପାଖରେ ଥିବା ମାଙ୍କ ଭଉଣୀ ମା ସାଆଣିଆମ୍ମା ପାଖକୁ ମା ରାଜମ୍ମା ଭେଟିବାକୁ ଯାଆନ୍ତି। ସେଠାରୁ ଆସିବା ପରେ ଶେଷ ଦିନ ମାଙ୍କ ସୁନାବେଶ ହେବା ପରେ ରୀତିନୀତି ଅନୁସାରେ ପୂଜା ହେବା ପରେ ନିଜ ସ୍ଥାନକୁ ବିରାଜମାନ କରନ୍ତି ମା। ମା ରାଜମ୍ମା ଠାକୁରାଣୀ ଡାକିଲେ ଓ କରନ୍ତି ଓ ଆପଦ ବିପଦ ସମୟରେ ମାଙ୍କୁ ସୁମରଣା କଲେ ଉଭା ହୋଇ ସବୁ ବିପଦ ଖଣ୍ଡନ କରିଥାନ୍ତି ବୋଲି ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ତ ମାଙ୍କ ପୀଠକୁ ଚୈତ୍ର ମାସର ଏହି ପର୍ବ ଦିନ ଛୁଟି ଆସନ୍ତି କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଭକ୍ତମାନେ। ଏପଟେ ଭିଡ଼କୁ ଦୃଷ୍ଟିରେ ରଖି କୋଟିନଡ଼ା ଥାନା ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ କିପରି ମାଙ୍କ ଦର୍ଶନ ସୁବିଧାରେ କରିପାରିବେ ସେ ନେଇ ଧ୍ୟାନ ଦିଆଯାଇଛି। ନିକଟରେ ଥିବା ତୋଟାରେ ମାନସିକଧାରୀମାନେ ଶେଷରେ ରୋଷେଇ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ନିରପେକ୍ଷ ଖବର।